ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଆନ୍ଥ୍ରୋପୋଲୋଜି, ନୃତତ୍ତ୍ୱ ବିଜ୍ଞାନର ପ୍ରଥମ ଅଧ୍ୟାୟ। ଦେଖ ପିଲାମାନେ, ୟୁନିଟ୍ 1। ଓକେ, ଆନ୍ଥ୍ରୋପୋଲୋଜି ସେକେଣ୍ଡ year ପିଲାଙ୍କର ୟୁନିଟ୍ 1ରେ ଅଛି ସାମାଜିକ ସଂଗଠନ, ସୋସିଆଲ ଅର୍ଗାନାଇଜେସନ୍। ଓକେ, ଏଇ ସୋସିଆଲ ଅର୍ଗାନାଇଜେସନର ଗୋଟେ ପାର୍ଟ ଅଛି ଦେଖ ପିଲାମାନେ, ଜନଜାତି, ଟ୍ରାଇବ୍। ଟ୍ରାଇବ୍ ବିଷୟରେ ଆମେ ଆଜି ଆଲୋଚନା କରିବା ବହିକୁ ଦେଖିକିରି। ଓକେ, ବହିରେ ସବୁ କ'ଣ ଅଛି ଆମେ ଆଲୋଚନା କରିଦେବା। କାହିଁକି ପିଲାମାନେ ବହିକି ମୁଁ ଆଲୋଚନା କଲି ନା, ବହୁତ ପିଲାମାନଙ୍କ ପରେ ଏଇ ଯେଉଁ ଆନ୍ଥ୍ରୋପୋଲୋଜିର କିଛି ମ୍ୟାଟେରିଆଲ ନାହିଁ, ବହି ବି ନାହିଁ। ତେଣୁକରି ସେସବୁ ସମସ୍ୟାକୁ ଆଖି ଆଗରେ ରଖିକରି ଏଇଟା ସବୁ ଆଲୋଚନା କରାଯାଉଛି ବହି। ପିଲାମାନେ ଦେଖ, ପରବର୍ତ୍ତୀ ସମୟରେ ମୁଁ ଆର ସବୁ ନୋଟ୍ ତିଆରି କରିବି। ଆମର MCQ question ହେଉ, ଡ୍ୟାସ୍ ପୂରଣ ହେଉ, ତା ସହିତ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ପ୍ରକାର ନୋଟ୍ ତିଆରି କରାଯିବ, ତୁମମାନଙ୍କୁ ସବୁ ଦିଆଯିବ, ଭିଡ଼ିଓ ଅପଲୋଡ଼ କରାଯିବ। ଓକେ, ତେଣୁକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆନ୍ଥ୍ରୋପୋଲୋଜି ପିଲାମାନେ ଯେତକ ସବୁ ଆସୁଛନ୍ତି, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଜନଜାତି। ଓକେ, ଜନଜାତି, ଟ୍ରାଇବ୍। ଦେଖ ପିଲାମାନେ, ବହିକି ପଢ଼ୁଛି, ବହିରେ ସବୁ କ'ଣ ଅଛି ମୁଁ ପଢ଼ି ଦେଉଛି। ଓକେ, ଆଚ୍ଛା ଦେଖ, ନୃତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ବୁଝାଯାଏ ଜନଜାତି ଏକ ସାମାଜିକ ଓ ସାଂସ୍କୃତିକ ଜନସମଷ୍ଟିର ସମଷ୍ଟି। ଜନଜାତି ଗୋଷ୍ଠୀ ଗୁଡ଼ିକରେ ସରଳ ସମାଜର ଏକ ପ୍ରକାର ସ୍ୱତନ୍ତ୍ର ସମସ୍ତ ଗୁଣାବଳୀ ପରିଲକ୍ଷିତ ହୋଇଥାଏ। ହେଲା, ପ୍ରଫେସର ଇଭାନ୍ସ ପ୍ରିଚାର୍ଡଙ୍କ ମତରେ ସରଳ ସମାଜ ଗୁଡ଼ିକ ସାଧାରଣ ଭାବେ ଖୁବ୍ କମ୍ ଜନସଂଖ୍ୟା ବିଶିଷ୍ଟ ଓ ସେମାନେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରିଥାନ୍ତି। ଦ୍ୱିତୀୟତଃ, ଏହି ଅଧିବାସୀମାନଙ୍କର ସାମାଜିକ ସମ୍ପର୍କର ପ୍ରସାର କମ୍ ରହିଥାଏ। ସେମାନଙ୍କର ଜ୍ଞାନକୌଶଳ ଓ ଅର୍ଥନୀତି ଅତ୍ୟନ୍ତ ସରଳ ଅଟେ। ଏହି ପ୍ରକାର ସମାଜ ସାଧାରଣ ଭାବେ ପ୍ରାକ୍ ସାକ୍ଷର ଏବଂ ଅଣଲିପିକ ହୋଇଥିବାରୁ ସମାଜରେ କଳା, ବିଜ୍ଞାନ, ଧର୍ମ ଓ ଶାସ୍ତ୍ର ଇତ୍ୟାଦି ପଦ୍ଧତି ଗୁଡ଼ିକ ବିଶେଷ ଭାବରେ ସ୍ଥାନ ପାଇପାରିନଥାଏ। ଓକେ, ପୁନରାୟ ଏକ ସଂସ୍କୃତି ଥାଇ ମଧ୍ୟ ସ୍ୱତନ୍ତ୍ର ଭାଷା ତଥା କଥିତ ଭାଷାଭାଷୀ ସାମାଜିକ ସମଷ୍ଟି ଜନଜାତି ରୂପେ ଅଭିହିତ ହୋଇଥାଏ। ହେଲା, ତାପରେ କ'ଣ କହୁଛି? ଏମାନଙ୍କ ଜୀବନଯାପନ ପ୍ରଣାଳୀ ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର କହିଲେ ଭୁଲ ହେବ ନାହିଁ। ଓକେ, ତାପରେ ଦେଖ, ଏଇଠି ଦେଖ, ଇଂରାଜୀ ଭାଷାରେ ଜନଜାତି ଶବ୍ଦକୁ ଟ୍ରାଇବ୍ କୁହାଯାଏ। ଓକେ, ଉକ୍ତ ଶବ୍ଦଟି ଲାଟିନ୍ ଭାଷାର ଟ୍ରାଇବସରୁ ଉଦ୍ଧୃତ। ଏହି ପରିପ୍ରେକ୍ଷୀରେ ଗ୍ରୀକ୍ ଶବ୍ଦ ପୁଲେ, ଓକେ, ଗ୍ରୀକ୍ ଶବ୍ଦ ପୁଲେ, ଗ୍ରୀକ୍ ଶବ୍ଦ ଫୁଲେ ବା ଫରାସୀ ଶବ୍ଦ ଟ୍ରାଇବ୍ ଜନଜାତିକୁ ଏକ ସାମାଜିକ ଗୋଷ୍ଠୀ ଭାବରେ ବୁଝା ପଡ଼ିଥାଏ। ଓକେ, ଜନଜାତି ସମାଜରେ ବଳିଷ୍ଠ ପରମ୍ପରା ସଂସ୍କୃତି ଦେଖାଯାଇଥାଏ। ଫଳରେ ସେମାନେ ବହୁ ବର୍ଷ ଧରି ଅନେକ ବାଧାବିଘ୍ନ ତଥା ଉତ୍ଥାନ ପତନ ମଧ୍ୟ ଗତି କରି ଆସୁଛନ୍ତି। ସେମାନଙ୍କର ସମାଜ ସଂସ୍କୃତିକୁ ବିଚାର କରିଲେ ଜଣାଯାଏ, ସେଗୁଡ଼ିକର ଅନ୍ତର୍ନିହିତ ପରମ୍ପରା, ଚାଲିଚଳନ, ଆଚାର ବ୍ୟବହାର, ରୀତିନୀତି, ବିଭିନ୍ନ ପ୍ରକାର ସାମାଜିକ ପ୍ରଥା, ସଂଗଠନ, ଆଇନ କାନୁନ ଇତ୍ୟାଦି ସ୍ୱତନ୍ତ୍ରତାର ପରିଚୟ ଦେଇଥାଏ। ଓକେ, ପ୍ରତ୍ୟେକ ଜନଜାତି ଏକ ସ୍ୱତନ୍ତ୍ର ଏକକ ରୂପେ ପରିଚିତ ହୋଇ ନିଜସ୍ୱ ସାମାଜିକ ଓ ସାଂସ୍କୃତିକ ସ୍ୱାତନ୍ତ୍ର୍ୟ ପ୍ରତିପାଦିତ କରିଥାନ୍ତି। ପାରସ୍ପରିକ ପ୍ରଜାତିଗତ, ସାଂସ୍କୃତିକ, ଭାଷାଗତ ବିଭେଦ ତଥା ସ୍ୱତଃ ବୈରଭାବ ପ୍ରତ୍ୟେକ ଜନଜାତି ଗୋଷ୍ଠୀକୁ ପୃଥକ ଭାବରେ ପରିଚୟ ସୃଷ୍ଟି କରିପାରିଥାନ୍ତି। ଓକେ, ସଂଜ୍ଞା ଦେଖ ପିଲାମାନେ, ଡେଫିନେସନ୍ କ'ଣ ଅଛି ନା, Notes and Queries in Anthropology 1951 ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା କିମ୍ବା ଅଧିବାସୀ ଅଞ୍ଚଳ ଦାବି କରୁଥିବା ଏବଂ ରାଜନୈତିକ ତଥା ସଶକ୍ତି ପ୍ରବଣ ଓ ସ୍ୱୟଂଶାସିତ ସମଷ୍ଟିକୁ ଜନଜାତି କୁହାଯାଏ। ଆଚ୍ଛା, Notes and Queries in Anthropology ସେ ସଂଜ୍ଞା କ'ଣ ଦେଇଛନ୍ତି ନା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା କିମ୍ବା ଅଧିବାସୀ ଅଞ୍ଚଳ ଦାବି କରୁଥିବା ଏବଂ ରାଜନୈତିକ ତଥା ସଶକ୍ତି ପ୍ରବଣ ସ୍ୱୟଂଶାସିତ ସମଷ୍ଟିକୁ ଜନଜାତି କୁହାଯାଏ। ଓକେ, ତାପରେ ଗିଲିନ୍ ଓ ଗିଲିନଙ୍କ ମତରେ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ଦଳର ସମଷ୍ଟିକୁ ଜନଜାତି କୁହାଯାଏ। ହେଲା, ଇଏ ହେଉଛି ଡେଫିନେସନ୍। ଓକେ, ତାପରେ ଦେଖ ପିଲାମାନେ, ଆଉ କିଏ କ'ଣ କହିଛନ୍ତି ନା, ମୋର୍ଗାନଙ୍କ ଦୃଷ୍ଟିରେ ଜନଜାତି ଏକ ସମ୍ପୂର୍ଣ୍ଣ ସଂଗଠିତ ସମାଜକୁ ବୁଝାଇଥାଏ। ହେଲା, କେଉଁ କେଉଁ ଆନ୍ଥ୍ରୋପୋଲୋଜିଷ୍ଟ କ'ଣ ସବୁ ଡେଫିନେସନ୍ ଦେଇଛନ୍ତି ଜନଜାତିର, ଟ୍ରାଇବ୍ର। ଏବଂ ପ୍ରତ୍ୟେକ ଜାତି ବହିର୍ବିବାହୀ କ୍ଲାନ୍ ଗୁଡ଼ିକର ଏକକ ସମୂହ ଅଟେ। ଓକେ, ତାପରେ ପ୍ରଫେସର ମଜୁମଦାରଙ୍କ ମତରେ ଜନଜାତି ଏକ ସାମାଜିକ ସମଷ୍ଟି ଅଟେ। ଏହା ଏକ ଚତୁଃସୀମା ମଧ୍ୟରେ ସହବନ୍ଧିତ ହୋଇଥାଏ ଓ ଏକ ଅନ୍ତର୍ବିବାହୀ ଗୋଷ୍ଠୀ ଅଟେ। ଏହାର ବିଭିନ୍ନ ପୁକାର୍ଯ୍ୟରେ ବିଶେଷତା ଦେଖାଦେଇନଥାଏ। ଜନଜାତି ପରମ୍ପରା, ବିଶ୍ୱାସ ଏବଂ ପ୍ରଥାକୁ ମାନି ଏବଂ ଅନ୍ୟ ଉତ୍ସବକୁ ଧାରଣା ସଂଗ୍ରହ ନ କରି ସେମାନେ ନିଜର ଜନସମଷ୍ଟି ଓ ଚତୁଃସୀମାର ସଂହତି ତଥା ସମଜାତୀୟତା ପ୍ରତି ସଚେତନ ଥାଆନ୍ତି। ଓକେ।
ହୁବଲଙ୍କ ମତରେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା କିମ୍ବା ଅଧିବାସୀ ଅଞ୍ଚଳ ଦାବି କରୁଥିବା ଏବଂ ରାଜନୈତିକ ତଥା ସାମାଜିକ ସଶକ୍ତିକରଣ ଓ ସ୍ୱୟଂଶାସିତ ସମଷ୍ଟିକୁ ଜନଜାତି କୁହାଯାଏ। ହେଲା। ତାପରେ ଦେଖ ପିଲାମାନେ, ଏଇଠି ବଢ଼ିଆ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୈଶିଷ୍ଟ୍ୟ। ଜନଜାତିର କ'ଣ ସବୁ ବୈଶିଷ୍ଟ୍ୟ ଅଛି? ଓକେ, ଫିଚର୍ସ ଦେଖ ପିଲାମାନେ, ଫିଚର୍ସ କ'ଣ ଅଛି ଜନଜାତିର ନା ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ଆଲୋଚନା କଲେ ଜଣାଯାଏ ଯେ ଜନଜାତିମାନଙ୍କର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ବର୍ଣ୍ଣନା କରାଗଲା। କ'ଣ କ'ଣ ଅଛି ଦେଖ ପିଲାମାନେ। ସାଧାରଣ ନାମ, କମନ୍ ନେମ୍। ପ୍ରତ୍ୟେକ ଜନଜାତି ଗୋଷ୍ଠୀ ନିଜସ୍ୱ ନାମ ରହିଥାଏ ଏବଂ ଏହା ମାଧ୍ୟମରେ ଗୋଷ୍ଠୀ ଅନ୍ତର୍ଭୁକ୍ତ ଲୋକମାନଙ୍କର ପରିଚୟ ମିଳିଥାଏ। ଓକେ, ତାପରେ କ'ଣ ବୈଶିଷ୍ଟ୍ୟ? ପରିବାରର ସମଷ୍ଟି, କଲେକ୍ସନ୍ ଅଫ୍ ଫ୍ୟାମିଲିଜ୍। ଗୋଟିଏ ଜନଜାତି କେତେ ଗୁଡ଼ିଏ ପରିବାରର ସମଷ୍ଟି ଅଟେ। ଏହାର ସଦସ୍ୟଗଣ ପରସ୍ପର ସହ ରକ୍ତଗତ ସମ୍ପର୍କ ଦ୍ୱାରା ବାନ୍ଧି ହୋଇଥାନ୍ତି। ଫଳରେ ସେମାନେ ଜ୍ଞାତି ସୂତ୍ରରେ ନିବିଡ଼ ଭାବରେ ଆବଦ୍ଧ ହୋଇ ପରସ୍ପରକୁ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା ସାମାଜିକ ନିରାପତ୍ତା ବୃଦ୍ଧି ପାଇଥାଏ। ହେଲା। ତାପରେ ଅଛି ସାଧାରଣ ଭାଷା। ଦେଖ, କମନ୍ ଲାଙ୍ଗୁଏଜ। ଏକ ଜନଜାତିର ସମସ୍ତ ସଦସ୍ୟଗଣ ଏକା ପ୍ରକାର ସାଧାରଣ ଭାଷା କହିଥାନ୍ତି। ଏହା କଥିତ ଭାଷା ହେତୁ ଯୋଗାଯୋଗ ତଥା ଭାବର ଆଦାନ ପ୍ରଦାନ ସମ୍ଭବ ହୋଇଥାଏ। ଓକେ, ତାପରେ ବୈଶିଷ୍ଟ୍ୟ କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ଓକେ, ଜନଜାତିର ଆମେ ଆଲୋଚନା କରୁଥିଲେ ବୈଶିଷ୍ଟ୍ୟ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଏ କମନ୍ ଟେରିଟୋରି। ଜନଜାତି ସଦସ୍ୟମାନେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଅଞ୍ଚଳରେ ବସବାସ କରିଥାନ୍ତି। ସାଧାରଣ ଭାବେ କହିବାକୁ ଗଲେ ଜନଜାତି ଗୋଷ୍ଠୀର ସୀମିତ ଭୂଭାଗ ତଥା ଉତ୍ପତ୍ତି ସ୍ଥଳୀ ଥାଏ। ସାଧାରଣ ଧର୍ମ, କମନ୍ ରିଲିଜନ୍ କ'ଣ ଅଛି ଜନଜାତିର ବୈଶିଷ୍ଟ୍ୟ ନା ଜନଜାତିର ସଦସ୍ୟମାନେ ଏକ ସାଧାରଣ ଧର୍ମରେ ବିଶ୍ୱାସ କରିଥାନ୍ତି। ଏମାନଙ୍କ ଧର୍ମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନଙ୍କ ଧର୍ମ ବିଶ୍ୱାସ ବହୁ ଈଶ୍ୱରବାଦୀ ହେଲେ ମଧ୍ୟ ବହୁ ଅବଧାରଣା ଯଥା ଜଡ଼ାତ୍ମବାଦ, ଜୀବା ଜଡ଼ ଉପାସନା, ଜୀବନାରୂପବାଦ, ଚେତନାବାଦ, ପ୍ରକୃତି ଉପାସନା ଇତ୍ୟାଦି ଦେଖାଦେଇଥାଏ। ଓକେ, ତାପରେ ଆସିବ କ'ଣ ନା ସାଧାରଣ ସଂସ୍କୃତି, କମନ୍ କଲଚର। ପ୍ରତ୍ୟେକ ଜନଜାତି ଗୋଷ୍ଠୀର ସାମାଜିକ ସାଂସ୍କୃତିକ ପରିସୀମା ଥାଏ। ହେଲା। ଉକ୍ତ ପରିସୀମାରେ ବହିର୍ଗମନ ବା ଅନ୍ତର୍ଗମନକୁ ପ୍ରୋତ୍ସାହିତ କରାଯାଇନଥାଏ। ସେମାନେ ନିଜସ୍ୱ ପ୍ରଥାଭିତ୍ତିକ କାନୁନରେ ବିଶ୍ୱାସ କରି ସାମାଜିକ ନିୟନ୍ତ୍ରଣ ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାନ୍ତି। ସେମାନଙ୍କର ବଳିଷ୍ଠ ପରମ୍ପରା ଓ ସଂସ୍କୃତି ହେତୁ ସମାଜରେ ଅନେକ ଘାତ ପ୍ରତିଘାତ ମଧ୍ୟ ନେଇ ଜୀବିକା ନିର୍ବାହ କରିଥାନ୍ତି। ହେଲା। ତାପରେ ଦେଖ ପିଲାମାନେ, ଐକ୍ୟ ମନୋଭାବ। ଐକ୍ୟ ମନୋଭାବ, we feeling. ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜନଜାତିମାନେ ବସବାସ କରି ଏକ ଧର୍ମ ଓ ଏକ ସଂସ୍କୃତିର ଭାଗିଦାର ହୋଇଥିବାରୁ ସେମାନଙ୍କ ମଧ୍ୟରେ ଦୃଢ଼ ଐକ୍ୟ ମନୋଭାବ ପରିଲକ୍ଷିତ ହୋଇଥାଏ। ହେଲା। ତାପରେ ଅଛି ଅନ୍ତର୍ବିବାହୀ ଗୋଷ୍ଠୀ, ଏଣ୍ଡୋଗେମସ୍ ଗ୍ରୁପ୍। ଓକେ, ପ୍ରତ୍ୟେକ ଜନଜାତି ଏକ ଅନ୍ତର୍ବିବାହୀ ଗୋଷ୍ଠୀ ଅଟେ। ସେମାନେ ଜନଜାତି ସମୂହରେ ବି ହିଁ ବିବାହ କରିଥାନ୍ତି। ସମୂହ ବାହାରେ ବିବାହ କରିବା ସମ୍ଭବ ହୋଇନଥାଏ। ଓକେ, ଇଏ ହୋଇଗଲା କ'ଣ ନା ଅନ୍ତର୍ବିବାହୀ ଗୋଷ୍ଠୀ। ଓକେ, ଗୋଟେ ମୌଳିକ ମାନେ ବୈଶିଷ୍ଟ୍ୟ ଜନଜାତିର। ତାପରେ ଦେଖ ପିଲାମାନେ, ଏକ ରାଜନୈତିକ ସଂଗଠନ। ଓକେ, ଏ ପଲିଟିକାଲ ଅର୍ଗାନାଇଜେସନ। ପ୍ରତ୍ୟେକ ଜନଜାତିର ଏକ ରାଜନୈତିକ ସଂଗଠନ ରହିଥାଏ। ଫଳରେ ସେମାନଙ୍କ ମଧ୍ୟରେ ସଂହତି ରକ୍ଷା ହୋଇଥାଏ। ବିଭିନ୍ନ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ଏହି ସଂଗଠନ ମାଧ୍ୟମରେ ହିଁ ହୋଇଥାଏ। ତାପରେ ଆସିବ ସାମାଜିକ ପରିଚୟ, ସୋସିଆଲ ଆଇଡେଣ୍ଟିଫିକେସନ। ଜନଜାତି ଗୋଷ୍ଠୀର ସାମାଜିକ ପରିଚିତ ସଂଜ୍ଞା ନିର୍ଦ୍ଧାରିତ ଓ ପୁନର୍ନିର୍ଦ୍ଧାରିତ ହୋଇଥାଏ। ଦୁଇ ପ୍ରକାର ପରିଚିତ ଯଥା ଆତ୍ମପରିଚିତ ଓ ବହି ପରିଚିତ ଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇଥାଏ। ହେଲା, ଇଏ ଗଲା କ'ଣ ନା ଜନଜାତିର ବୈଶିଷ୍ଟ୍ୟ। ପିଲାମାନେ, ବହି ଆଲୋଚନା କରୁଛି କାହିଁକି ନା କାହା ପାଖରେ ବହି ନଥିବ, ବହୁତ ପିଲାଙ୍କ ପାଖରେ କିଛି ମ୍ୟାଟେରିଆଲ ନାହିଁ, ସେ ଦୃଷ୍ଟିକୁ ଆଖି ରଖି ବହିକୁ ପଢ଼ୁଛି, ଆଲୋଚନା କରୁଛି। ପରବର୍ତ୍ତୀ ସମୟରେ ଆର ନୋଟ୍ ମୁଁ ତୁମକୁ ପ୍ରିପେୟାର କରି ଦେବି। ଓକେ, ତାପରେ ଦେଖ ପିଲାମାନେ, ଏଇଠି ଆସିବ ପିଲାମାନେ ଓଡ଼ିଶାର ଜନଜାତି। ଆଚ୍ଛା, ଓଡ଼ିଶାର ଜନଜାତି ଦେଖ ପିଲାମାନେ, ଓଡ଼ିଶା ରାଜ୍ୟରେ 62 ପ୍ରକାର ଅନୁସୂଚିତ ଜନଜାତି ଦେଖାଯାଆନ୍ତି। ମନେ ରଖ ପିଲାମାନେ, ପଢ଼ୁଛି ବି, ତଥାପି ତୁମେ ମନେ ରଖିବା ପାଇଁ ଚେଷ୍ଟା କର, ଯେହେତୁ ପାଠ ତୁମକୁ ଆଲୋଚନା କରାଯାଉଛି ଆନ୍ଥ୍ରୋପୋଲୋଜି। ଭାରତର ଜନଗଣନା 2011 ମସିହା ଅନୁଯାୟୀ, ଓକେ, 21,63,110 ଜନଜାତି ଗୃହ ଦେଖାଯାଏ। ମନେ ରଖ ପିଲାମାନେ ଡାଟା। 2011 ଜନଗଣନା ଅନୁଯାୟୀ ଉକ୍ତ ଗୋଷ୍ଠୀ ଗୁଡ଼ିକ ସମୁଦାୟ ଜନସଂଖ୍ୟା 95,90,756 ଏବଂ ସେମାନଙ୍କ ମଧ୍ୟରୁ 47,27,732 ପୁରୁଷ ଓ 48,63,024 ଜଣ ନାରୀ ଓଡ଼ିଶାରେ ଏମାନଙ୍କ ସଂଖ୍ୟା 2001 ଜନଗଣନାରୁ 2011 ମଧ୍ୟରେ 17.7% ବୃଦ୍ଧି ଘଟିଥିବା ସମୟରେ ରାଜ୍ୟର ସମୁଦାୟ ସଂଖ୍ୟା 14%, ଯାହାକି ରାଜ୍ୟର ଜନସଂଖ୍ୟା ବୃଦ୍ଧି ତୁଳନାରେ ଯଥେଷ୍ଟ ଅଧିକ। ଓଡ଼ିଶାର ଜନଜାତି ସଂଖ୍ୟା ରାଜ୍ୟର ସମୁଦାୟ ଜନସଂଖ୍ୟାର 22.8% ଓ ଭାରତର ଜନଜାତି ସଂଖ୍ୟାର 9.2% ଭାଗ। ମନେ ରଖ ପିଲାମାନେ, ଆମର ଯେଉଁ ଓଡ଼ିଶାର ଜନଜାତି ସଂଖ୍ୟା, ଓକେ, ଆମର ଭାରତର ଜନଜାତି ସଂଖ୍ୟାର କେତେ ଭାଗ ଏବଂ ଓଡ଼ିଶାର ଜନଜାତି ସଂଖ୍ୟାର କେତେ ଭାଗ ହେଲା। ଆଚ୍ଛା, ବର୍ତ୍ତମାନ ଓଡ଼ିଶାର 30 ଗୋଟି ଜିଲ୍ଲାର ଜନଜାତିର ସମୁଦାୟ ଜନସଂଖ୍ୟା ହେଲା କି, ଏଇ ଯେଉଁ ସାରଣୀରେ ଗୋଟେ ଟେବୁଲ ଦିଆଯାଇଛି, ସେଥିରେ ପ୍ରକାଶ କରାଯାଇଛି। ଓଡ଼ିଶା ରାଜ୍ୟର ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାମାନଙ୍କରେ ଶତକଡ଼ା 50ରୁ 80 ଭାଗ ଜନଜାତି ଲୋକ ବାସ କରନ୍ତି। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓଡ଼ିଶା ଜନଜାତି ଲୋକ ସଂଖ୍ୟାର 35% ଅଟନ୍ତି। ଓକେ, ତାପରେ ଦେଖ ପିଲାମାନେ, ଏଇଠି ସାରଣୀଟା ମୁଁ ତୁମକୁ ଦେଖେଇ ରହୁଛି, ତମେ ୟାକୁ ସ୍କ୍ରିନସଟ୍ ମାରି ରଖିଦେବ। ଓକେ, ଓଡ଼ିଶା ରାଜ୍ୟର ଜିଲ୍ଲା ଅନୁଯାୟୀ ଜନଜାତି ସଂଖ୍ୟା ହେଲା, ସମୁଦାୟ ଜନଜାତି ସଂଖ୍ୟା, ସମୁଦାୟ ଜନଜାତି ଜନସଂଖ୍ୟା, ରାଜ୍ୟର ଜନଜାତି ଅନୁପାତ, ଲିଙ୍ଗ ଅନୁପାତ, ସ୍ୱାକ୍ଷରତା ହାର, ପୁରୁଷ ସ୍ୱାକ୍ଷର, ସ୍ତ୍ରୀ ସ୍ୱାକ୍ଷର ହେଲା, ସବୁ ଜିଲ୍ଲା ଅନୁସାରେ ଦେଇଦେଇଛି ପିଲାମାନେ, ତମେ ଆକୁ ସ୍କ୍ରିନସଟ୍ ମାରି ରଖିଦେବ। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଏଇଠି ତାକୁ ସ୍କ୍ରିନସଟ୍ ମାରି ପିଲାମାନେ ରଖିଦେବ। ଓକେ, ଦେଖ ପିଲାମାନେ, ଏ ଯେଉଁ ସୋର୍ସଟା ସେନ୍ସସ୍ ଅଫ୍ ଇଣ୍ଡିଆ 2011, 2011 ଜନଗଣନା ଅନୁଯାୟୀ ଏ ଯେଉଁ ଟେବୁଲଟା ସଂଗ୍ରହ କରାଯାଇଛି ଡାଟାଟା। ଉପରୋକ୍ତ ସାରଣୀରେ ଜନଜାତିମାନଙ୍କର ଲିଙ୍ଗଭିତ୍ତିକ ସ୍ୱାକ୍ଷରତା ହାର, ସ୍ୱାକ୍ଷରତା ହାର ଲିଙ୍ଗ ଅନୁପାତ ଇତ୍ୟାଦି ପ୍ରଦର୍ଶିତ କରାଯାଇଛି। ସର୍ବୋପରି ଜନଜାତିରେ ଲିଙ୍ଗ ଅନୁପାତ ସଂଖ୍ୟା ଅଟେ 1029, ସ୍ୱାକ୍ଷରତା ହାର 52.2% ଓ ପୁରୁଷମାନଙ୍କ କ୍ଷେତ୍ରରେ ଏହା 63.7% ଏବଂ ସ୍ତ୍ରୀମାନଙ୍କ କ୍ଷେତ୍ରରେ 41.2% ଅଟେ। ମାଲକାନଗିରି ଜିଲ୍ଲାରେ ସ୍ୱାକ୍ଷରତା ହାର ସର୍ବନିମ୍ନ କେତେ? 33.2% ଓ ସର୍ବାଧିକ ପୁରୀ ଜିଲ୍ଲା ହେଉଛି 74.6% ଅଟେ। ଓଡ଼ିଶା ରାଜ୍ୟରେ 62 ପ୍ରକାର ଜନଜାତିମାନଙ୍କ ମଧ୍ୟରୁ 13ଟି ଜନଜାତି ସମୁଦାୟ ହେଉଛି ପାର୍ଥିବ ବା ସମାଲୋଚ୍ୟ ବା ଦୁର୍ବଳ, ଯାହାକୁ ଭଲନରେବଲ ଅଟନ୍ତି କୁହାଯାଉଛି। 2001 ମସିହା ଜନଗଣନା ଅନୁଯାୟୀ ଉପରୋକ୍ତ ଜନସଂଖ୍ୟା ଅନୁଯାୟୀ ପ୍ରଥମ ସ୍ଥାନ ପାଇଛନ୍ତି। ଏମାନଙ୍କର ଜନସଂଖ୍ୟାର ଆକାର କେତେ ନା 13,95,643। ଗଣ୍ଡ ହେଉଛନ୍ତି 78,104 ଏବଂ ସାନ୍ତାଳ ହେଉଛନ୍ତି 7,77,204। ଓକେ, ତାପରେ ଦେଖ ମୁଖ୍ୟ ଜନଜାତି ପିଲାମାନେ, ମୁଖ୍ୟ ଜନଜାତି ଜନସଂଖ୍ୟା ତୁଳନା ଅନୁସାରେ ଓଡ଼ିଶାର କନ୍ଧ ଜନଜାତି ସର୍ବାଧିକ ଅଟନ୍ତି। ହେଲା, ମନେ ରଖ, ପ୍ରାୟତଃ ଓଡ଼ିଶାରେ ଏମାନଙ୍କ ସଂଖ୍ୟା 10 ଲକ୍ଷ। ସାଧାରଣ ଭାବେ ସର୍ବାଧିକ କନ୍ଧମାଳ ନିକଟ ଜିଲ୍ଲା ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଏବଂ ବୌଦ୍ଧର ଅଧିବାସୀ ଅଟନ୍ତି। ସାନ୍ତାଳ ଜନଜାତିମାନଙ୍କର ସଂଖ୍ୟା 5 ଲକ୍ଷ ଓ ଏମାନେ ପ୍ରାୟତଃ ମୟୂରଭଞ୍ଜର ଅଧିବାସୀ ଅଟନ୍ତି। ସୌରାମାନେ ସାଧାରଣ ଭାବେ ଅବିଭକ୍ତ ଗଞ୍ଜାମ ଓ ପୁରୀ ଜିଲ୍ଲାର ଅଧିବାସୀ ଏବଂ ଏମାନଙ୍କର ସଂଖ୍ୟା ପ୍ରାୟତଃ 3 ଲକ୍ଷ। ମାଲକାନଗିରି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟତଃ 5000 ବଣ୍ଡା ଉଲଗ୍ନ ଜନଜାତି ବାସ କରନ୍ତି। ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ କିଷାନ ଜନଜାତିମାନେ ବାସ କରନ୍ତି। ଭାରତର ସମ୍ବିଧାନ 1950 ଅନୁସାରେ ଓଡ଼ିଶାରେ ନିମ୍ନଲିଖିତ ଜନଜାତି ବାସ କରନ୍ତି। ସେମାନଙ୍କର ତାଲିକା ତଳେ ବର୍ଣ୍ଣନା କରାଗଲା। ଏଥିସହିତ ଅବିଭକ୍ତ ଜିଲ୍ଲାର ନାମ ମଧ୍ୟ ବର୍ଣ୍ଣନା କରାଗଲା। ତାପରେ କ'ଣ ନା ସମ୍ବିଧାନ 1950 ମସିହା ଅନୁସାରେ, ମାନେ ଭାରତ ସମ୍ବିଧାନ 1950 ଅନୁସାରେ ଏଇସବୁ କ'ଣ ଓଡ଼ିଶାରେ, ମାନେ ଏଇସବୁ ଜନଜାତି ମୁଁ ଦେଖେଇବି, ସେମାନେ ବସବାସ କରନ୍ତି। ଓକେ, ସେମାନଙ୍କର ତାଲିକା ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ବଗଡ଼ା ସୁନ୍ଦରଗଡ଼, କୋରାପୁଟ, ମୟୂରଭଞ୍ଜ; ବୈଗା ସୁନ୍ଦରଗଡ଼, କୋରାପୁଟ, ବଲାଙ୍ଗୀର; ବାଞ୍ଜରା, ଭାତୁଡ଼ି, ଓକେ, ଭୋତଡ଼ା, ଭୂଇଁଆ, ଭୂମିଆ, ଭୂମିଜ, ଭୁଞ୍ଜିଆ, ବିଞ୍ଝାଲ, ବିଞ୍ଝିଆ, ବିରହୋର, ବଣ୍ଡପରଜା, ଚେଞ୍ଜୁ, ଦାଲ, ଦେଶୁଆ ଭୂମିଜ, ଧୁରୁଆ, ଧାରୁଆ, ଗଦବା, ଗଣ୍ଡିଆ, ଘରା, ଗଣ୍ଡ, ଡିଡାଇ, ହୋ, ହୋଲବା, ଜଟାପୁ, ଜୁଆଙ୍ଗ, ହେଲା, କନ୍ଧଗୌଡ଼, ହେଲା। ଏଇଟା ସବୁ ଦେଖିବ ପିଲାମାନେ। ଓକେ, ଏଇଟା ସବୁ କ'ଣ କରିବ ନା ଦେଖିବ କେଉଁ କେଉଁ ସବୁ, ମାଙ୍କିଡ଼ି, ମାଙ୍କିଡ଼ିଆ, ଓକେ, ମାତ୍ୟା, ମିର୍ଦ୍ଧା, ମୁଣ୍ଡା, ମୁଣ୍ଡା, ଲୋହରା, ମୁଣ୍ଡାରୀ, ଏଇସବୁ ଜିଲ୍ଲାମାନଙ୍କର ସବୁ ଦେଖାଯାଆନ୍ତି। ଗୋଟେ ପଟେ ଅଛି କ'ଣ ନା ଜନଜାତିମାନଙ୍କର ନାମ ଏବଂ କେଉଁ କେଉଁ ଜିଲ୍ଲାରେ ସେ ଜନଜାତି ଅଛନ୍ତି। ଓକେ, ତାକୁ ପିଲାମାନେ ସବୁ ସ୍କ୍ରିନସଟ୍ ମାରି ରଖିବ ଏବଂ ଦେଖିବ। ଓକେ, ତାପରେ ଦେଖ, ଓଡ଼ିଶାରେ ପାର୍ଥିବ, ଦୁର୍ବଳ, ଭଲନରେବଲ ଜନଜାତି। ଓକେ, ବୀରଭୋଇ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ବଣ୍ଡୋ, ଡିଡାଇ, ଡଙ୍ଗରିଆ କନ୍ଧ, ଜୁଆଙ୍ଗ, ଖରିଆ, କୁଟିଆ କନ୍ଧ, ହେଲା, ଏଇସବୁ ଜିଲ୍ଲାରେ ସବୁ ପିଲାମାନେ ଅଛନ୍ତି। ଲୋଧା, ମାଙ୍କଡ଼ିଆ, ପାଉଡ଼ି ଭୂୟାଁ, ସୌରା, ଚୁକ୍ତିଆ ଭୂୟାଁ। ଓକେ, ଏଇ ପିଲାମାନେ କ'ଣ ନା ଜନଜାତି ମୁଁ ସବୁ ଆଲୋଚନା କଲି ପିଲାମାନେ। ଏସବୁ ବହି ଆଲୋଚନା ହେଲା। ପିଲାମାନଙ୍କୁ ଭାବୁଛି ଇନଫର୍ମେସନଟି ଯାହା ପାଖରେ ବହି ନାହିଁ, ନିହାତି ବହୁତ ଭାବରେ ସାହାଯ୍ୟ କରିବ। ଭିଡ଼ିଓକୁ ଗୋଟେ ଗୋଟେ ପିଲାମାନେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଗୋଟେ କଥା ହେଉଛି ପିଲାମାନେ, ଯଦି ଯାହାର କିଛି ଡାଉଟ୍ ଅଛି ପିଲାମାନେ, 6371261213, ଏ ଯେଉଁ ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଏଥିରେ ଅଛି, 6371261213। ତୁମେ କ'ଣ କରିବ ପିଲାମାନେ, ଏ ନମ୍ବର କଲ୍ କଲେ ଲାଗିବନି, କିନ୍ତୁ ଏ ନମ୍ବରକୁ ଗୋଟେ ମେସେଜ୍ କରିବ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍, ତା ସହିତ ଯାହା ବି ଡାଉଟ୍ ଅଛି ପିଲାମାନେ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ନୋଟ୍ ଆଲୋଚନା ହେଇଛି, ତାର PDF ମୋ ପାଖରେ ଅଛି, ପରବର୍ତ୍ତୀ ସମୟରେ ଗ୍ରୁପ୍ ମାଧ୍ୟମରେ ତୁମକୁ ସେୟାର କରିଦେବି। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେସନ୍ ଦେଇଥିବ। ଲାଇକ୍ କରିବା ସହିତ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।